ରାୟଗଡ଼ା ଜିଲ୍ଲାର 5 ଜଣ ଯାତ୍ରୀ ଅମରନାଥରେ ଫସି ରହିଛନ୍ତି। ସେମାନେ ଯଦିଓ ନିରାପଦ ଅଛନ୍ତି, ତଥାପି ସେଠାରେ ସେମାନଙ୍କୁ ଖାଦ୍ୟପେୟ ଏପରିକି ପିଇବା ପାଣି ମଧ୍ୟ ଠିକ୍ ଭାବେ ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ରାୟଗଡ଼ା ଓ ଗଜପତି ଜିଲ୍ଲାର 17 ଜଣ ଯାତ୍ରୀ ଅମରନାଥ ଅଭିମୁଖେ ଯାତ୍ରା କରିଥିଲେ। 5 ତାରିଖ ଦିନ ତାଙ୍କର ଦର୍ଶନ କରିବା ପାଇଁ ସ୍ଥିର ହୋଇଥିଲା। ସେମାନେ 4 ତାରିଖ ଦିନ ସେଠାରେ ପହଞ୍ଚିଥିଲେ। ତେବେ ବର୍ଷା ଯୋଗୁଁ 4 ଓ 7 ତାରିଖ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିଥିଲା। 8 ତାରିଖ ପର୍ଯ୍ୟନ୍ତ ସେମାନେ ସେଠାରେ ଫସି ରହିଥିଲେ। ସୌଭାଗ୍ୟବଶତଃ ସେମାନେ ଦର୍ଶନ ସାରି ଫେରୁଥିବା ବେଳେ ବାଦଲ ଫଟା ବର୍ଷା ହୋଇଥିଲା। ସେମାନେ ଜୀବନ ବଞ୍ଚାଇ ଫେରିଥିଲେ ହେଁ ମାଟି ଅତଡ଼ା ଧସିବାରୁ ସେଠାରେ ଶହ ଶହ ଯାତ୍ରୀ ଫସି ରହିଛନ୍ତି। ସେମାନଙ୍କ ସହ ରାୟଗଡ଼ାର 4 ଜଣ ଯାତ୍ରୀ ଫସି ରହିଛନ୍ତି। ରାୟଗଡ଼ାରୁ ଯାଇଥିବା ସମାଜ ସାମ୍ବାଦିକ ସନ୍ତୋଷ କୁମାର ପାଣିଗ୍ରାହୀଙ୍କୁ ସେମାନେ ନିରାପଦ ଥିବା ସୂଚନା ଦେଇଥିଲେ ହେଁ ସେମାନଙ୍କୁ ଠିକ୍ ଭାବେ ଖାଦ୍ୟପେୟ, ପାନୀୟ ଜଳ ମିଳୁନଥିବା ପ୍ରକାଶ କରିଛନ୍ତି। ଜୀବନ ବଞ୍ଚାଇ ଫେରି ଆସିଥିଲେ ହେଁ ଜମ୍ମୁରେ ସେମାନଙ୍କ ସମସ୍ତ ଜିନିଷପତ୍ର ରହିଯାଇଥିବା ବେଳେ ସେଠାକୁ ଯିବା ପାଇଁ ସରକାରୀ ସହାୟତା ପ୍ରଦାନ କରିବାକୁ ସେମାନେ ଆକୁଳ ନିବେଦନ କରିଛନ୍ତି। Bureau report, crime 9।
Sir ନମସ୍କାର। ଆମେ ସାର୍ ରାୟଗଡ଼ାରେ ଆସିଥିଲୁ 5 ଜଣ ଅମରନାଥ ଯାତ୍ରା କରିବା ପାଇଁ। ଆଉ କାଲି ଆମର ଦର୍ଶନ 5:30ରେ ସାରିକି ଆମେ ଆମ ଟେଣ୍ଟକୁ ଆସିଲା ବେଳକୁ ସେଠି ଆଜ୍ଞା ବନ୍ୟା ହେଇକି ଆମର ଟେଣ୍ଟ ଫେଣ୍ଟ ସବୁ ଭାସିଗଲା। ଆମେ ବହୁତ କଷ୍ଟରେ ଆମ ନିଜ ପ୍ରାଣ ବଞ୍ଚେଇ ରାତି 3ଟା ବେଳକୁ ଆମର ପଞ୍ଚତରଣୀ ଜଙ୍କସନ୍କୁ ଆମେ ସେଠି ପହଞ୍ଚିଲୁ। ପହଞ୍ଚିଲା ପରେ ସେଠି ବହୁତ ଅସୁବିଧା ରାତି ଯାକ ହେଲା, କିନ୍ତୁ ପ୍ରାଣ ବଞ୍ଚିଗଲା ବୋଲିକି ଆମେ ଭାଗ୍ୟବାନ ମନେ କଲୁ। ସେଇଠୁ ପୁଣି CRP ବାଲାଙ୍କର କହିବା କ୍ରମେ ଆମେ ବାଲତାଲ ବର୍ତ୍ତମାନ ଅଭିମୁଖେ ଯାଉଛୁ। ସେଇଟା ଦୀର୍ଘ 17 କିଲୋମିଟର ଅଛି। ଆଉ ବାଲତାଲ ପହଞ୍ଚିଲା ପରେ ଆମକୁ କୌଣସି ପ୍ରକାର ଜମ୍ମୁ ଯିବା ପାଇଁ, ଜମ୍ମୁରେ ଆମର ସବୁ ରଖିଦେଇଛୁ ଲଗେଜ। ଆଉ ଜମ୍ମୁ ଯିବା ପାଇଁ ଯଦି ଆମକୁ କୌଣସି ସରକାରୀ ସହାୟତା ମିଳିଥାନ୍ତା, ଆମେ ବହୁତ ଉପକୃତ ହେଇଥାନ୍ତୁ। ଆଉ ଏତିକି କହି ଆମେ।